Everyone, welcome or welcome back to our channel Study with Bhagyarekha. ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଉପପାଦ୍ୟ 1 ସାରି ଦେଇଥିଲେ, ଏବେ ଉପପାଦ୍ୟ 2ର ପ୍ରମାଣ କରିବା। ଓକେ, ତ ଉପପାଦ୍ୟ 2 ହେଉଛି ଆମର ଉପପାଦ୍ୟ 1ର ବିପରୀତ କଥନ। ତ ଏଥିରେ ସାମାନ୍ୟ କଥନ ତାର କ'ଣ କହୁଛି ନା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତ ଉପପାଦ୍ୟ 1ରେ ଆମର କ'ଣ ଥିଲା ନା, କହିଥିଲା କି ସେଟା ସମାନ୍ତର, ଆମେ ପ୍ରମାଣ କରୁଥିଲେ ଯେ ସମାନୁପାତରେ ଅନ୍ତର୍ବିଭାଜନ କରେ। କିନ୍ତୁ 1ରେ କ'ଣ କହିଛି ନା, ସମାନୁପାତରେ ଅନ୍ତର୍ବିଭାଜନ କରେ ବୋଲି କହିଛି। ଆମେ ଏଇଠି ପ୍ରମାଣ କ'ଣ କରିବା ନା, ତୃତୀୟ ବାହୁ ସହ ସମାନ୍ତର। ତାହେଲେ ଏଇଠି ପ୍ରଥମେ ଆମେ ଏଇଠି ଚିତ୍ରଟା କରିଦେବା। ତ ଚିତ୍ରଟା କେମିତି ହେବ ନା, ପ୍ରଥମେ ଗୋଟେ ତ୍ରିଭୁଜ ଆମେ କରିଦେବା, ତ୍ରିଭୁଜ ABC। ତ୍ରିଭୁଜ ABCରେ ଆମେ ଗୋଟେ ରେଖା ଅଙ୍କନ କରିଦେବା, ଯେଉଁ ରେଖା କି PQ ବିନ୍ଦୁରେ ଛେଦ କରୁଛି, ଆଉ ସେଟା ହେଉଛି ଏଲ୍ ସରଳ ରେଖା। ଜାଣିହେଲା? ତାହେଲେ ଆମକୁ ଏଇଠି ଦତ୍ତରେ କ'ଣ ଦେଇଛି ନା, ଦତ୍ତ କହିଛି ABC ଏକ ତ୍ରିଭୁଜ, ବୁଝିହେଲା? ଆଉ ଏଲ୍ ସରଳ ରେଖା ABକୁ ପି ବିନ୍ଦୁରେ ଓ ACକୁ କେଉଁ ବିନ୍ଦୁରେ? କ୍ୟୁ ବିନ୍ଦୁରେ ଛେଦ କରେ। ବୁଝିହେଲା? ଛେଦ କରେ। ତାପରେ ଆଉ କ'ଣ କହିଛି ନା, AP by BP, AP by BP is equal to AQ by CQ। ବୁଝିହେଲା? ତ ପ୍ରାମାଣ୍ୟରେ ଆମକୁ କ'ଣ କହିଛି ନା, ପ୍ରାମାଣ୍ୟରେ ଆମକୁ କହିଛି କି ଏ ଯେଉଁ ଏଲ୍ ସରଳ ରେଖାଟା BC ସହିତ ସମାନ୍ତର ହେବ ନା, ଏଲ୍ ସରଳ ରେଖା ସମାନ୍ତର BC। ବୁଝିହେଲା? ତାହେଲେ ଦେଖ ପିଲାମାନେ, ଏଇଠି ଆମକୁ ଗୋଟେ ଚିତ୍ର କରିବାର ଅଛି। ଚିତ୍ର କ'ଣ ନା, ପି କୁ ସିରେ ଯୋଗ କରିବା ଆଉ ବିକୁ କ୍ୟୁରେ ଯୋଗ କରିବା। ତ କ'ଣ ନା, CP ଓ BQ ଅଙ୍କନ କରାଯାଉ।
ପିଲାମାନେ, ଏଇଟା ଚିତ୍ର ଲେଖାଯିବନି, ଅଙ୍କନ ଲେଖାଯିବ, ବୁଝିହେଲା?
ଯେତେବେଳେ ଆମେ ପ୍ରମାଣ କରିବା, ତ ପ୍ରମାଣରେ ପ୍ରଥମେ କ'ଣ କରିବା? ଦେଖ, ଶୁଣ ପିଲାମାନେ, ତୁମ ପାଇଁ ବୁଝିବାକୁ ସହଜ ହେବ ବୋଲି ମୁଁ ପେପରରେ ଚିତ୍ର କରିକି ତୁମକୁ ଦେଖାଉଛି। କାରଣ ଆମେ ଯେଉଁ ଏଇଠି ଚିତ୍ରଟା କରିନେ କି, ବାରମ୍ବାର ଏମିତି ଚିତ୍ର ଦେଖେଇ ବୁଝେଇଲେ ଅସୁବିଧା ହେବ। ତେଣୁ ମୁଁ ତୁମକୁ ସାଇଡ଼୍ରେ ଗୋଟେ ଚିତ୍ର କରିକି ବୁଝେଇ ଦେଉଛି। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା, APQ ଆଉ BPQ ଏଇ ଦୁଇଟା ତ୍ରିଭୁଜ ଭିତରେ ତୁଳନା କରିବା। ତାହେଲେ କ'ଣ ନା, ତ୍ରିଭୁଜ APQ AQP ଓ ତ୍ରିଭୁଜ BQPରେ ଏଥିରେ କ'ଣ ନା, ଦେଖ ପିଲାମାନେ, ଏମାନଙ୍କର ଭୂମି, ତ୍ରିଭୁଜ BQPର ଭୂମି ହେଲା BP, ସେମିତି ତ୍ରିଭୁଜ APQର ଭୂମି ଧରଣ AP। ଏ ଦୁଇଟା ଯାକ ଗୋଟେ ସରଳ ରେଖା ଉପରେ ଅବସ୍ଥିତ ନା ନାହିଁ? ଗୋଟେ ସରଳ ରେଖା ଉପରେ ଅବସ୍ଥିତ। ଆଉ ତା ସହିତ କ'ଣ ନା, ସେମାନଙ୍କର ଶୀର୍ଷବିନ୍ଦୁ ବି ସମାନ, କ୍ୟୁ। ମାନେ AQPର ଶୀର୍ଷବିନ୍ଦୁ ବି କ୍ୟୁ, BQPର ଶୀର୍ଷବିନ୍ଦୁ ବି କ୍ୟୁ। ତାହେଲେ କ'ଣ ନା, BQPରେ ଭୂମି ଏକ ସରଳ ରେଖାରେ ଅବସ୍ଥିତ, ଆଉ କ'ଣ ନା, ଶୀର୍ଷବିନ୍ଦୁ କ୍ୟୁ ଏକ ଓ ଅଭିନ୍ନ। ମାନେ କ'ଣ ନା, ଏମାନଙ୍କର ୟାର ଭୂମି ହେଲା AP ଆଉ BQPର ଭୂମି ହେଲା BP। ସମସ୍ତେ ଗୋଟେ ସରଳ ରେଖାରେ ଅଛନ୍ତି ଆଉ କ୍ୟୁ ହେଲା ସେମାନଙ୍କର ଶୀର୍ଷବିନ୍ଦୁ। ତାହେଲେ କ'ଣ ହେବ ନା, ଯଦି ଭୂମି ଏକ ସରଳ ରେଖାରେ ରହିବ ଆଉ ଶୀର୍ଷବିନ୍ଦୁ ଯଦି ଏକ ଆଉ ଅଭିନ୍ନ ହେବେ, ତାହେଲେ କ'ଣ ହେବ ନା, ଇମ୍ପ୍ଲାଇଜ୍ that ସେମାନଙ୍କର ଉଚ୍ଚତା ସମାନ ହେବ। ଜାଣି ହେଲା ନା ଜାଣି ହେଲାନି? ଯଦି ଉଚ୍ଚତା ସମାନ ହେବ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହେବ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତ୍ରିଭୁଜ APQର କ୍ଷେତ୍ରଫଳ ଆଉ BQPର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତ୍ରିଭୁଜ AQPର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BQPର କ୍ଷେତ୍ରଫଳ। ସେମାନଙ୍କ କ୍ଷେତ୍ରଫଳ ଅନୁପାତ କ'ଣ ହେବ ଉଚ୍ଚତା ସମାନ ହେଲେ? ନା ଉଚ୍ଚତା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ ନା ନାହିଁ? ତାହେଲେ ଏଇଠି ଭୂମି କିଏ? AP। AQPର ହେଲା AP ଆଉ BQPର ହେଲା BP। ତାହେଲେ ଏଇଟା କ'ଣ ହେବ ନା AP Bai BP। ବୁଝିହେଲା? ତ ଏଇଟାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଦେଇଦେବା, ସମୀକରଣ 1। ତ ଏଇଟା ଯେମିତି କଲେ, ଯେମିତି ଆମେ AQP ଆଉ BQP ମଧ୍ୟରେ ତୁଳନା କଲେ, ସେମିତି ଏବେ AQP ଆଉ CQP ମଧ୍ୟରେ ତୁଳନା କରିବା। ତ ତ୍ରିଭୁଜ AQP ଓ ତ୍ରିଭୁଜ CQPରେ କ'ଣ ହେବ ନା ସେମାନଙ୍କର ଭୂମି ଦେଖ, AQP, AQPର ଭୂମି ହେଲା AQ ଆଉ CQPର ଭୂମି ହେଲା CQ। ଗୋଟେ ସରଳରେଖାରେ ଅବସ୍ଥିତ। ଏମାନଙ୍କର ଶୀର୍ଷବିନ୍ଦୁ ହେଉଛି P, ଯେଉଁଟାକି ସମାନ, ମାନେ AQPର ବି P, CQPର ବି P, ଶୀର୍ଷବିନ୍ଦୁ ବି ସମାନ। ତାହେଲେ ଏଇଠି କ'ଣ ଲେଖିବା ନା ଭୂମି ଏକ ସରଳରେଖାରେ ଅବସ୍ଥିତ ଆଉ ଶୀର୍ଷବିନ୍ଦୁ P ଏକ ଓ ଅଭିନ୍ନ। ଯଦି ଭୂମି ଆଉ ଶୀର୍ଷବିନ୍ଦୁ, ଭୂମି ଗୋଟେ ସରଳରେଖା ରହିଲା ଆଉ ଶୀର୍ଷବିନ୍ଦୁ ଗୋଟିଏ ହେଲା, ତାହେଲେ କ'ଣ ହେବ ନା ସେମାନଙ୍କର ଉଚ୍ଚତା ସମାନ ହେବ। ଜାଣି ହେଲା? ତ ପୁରା ସେମ୍ ଜିନିଷ, ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ ନା ଭୂମିର ଅନୁପାତ ସହିତ ସମାନ ହେଇଯିବ। ତାହେଲେ ତ୍ରିଭୁଜ AQPର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CQPର କ୍ଷେତ୍ରଫଳ କ'ଣ ହେଇଯିବ ଉଚ୍ଚତା ସମାନ ହେଲେ? ନା ଏଠି AQPରେ ଭୂମି ହେଲା AQ, CQPରେ ଭୂମି ହେଲା CQ। ତାହେଲେ କ'ଣ ହେଇଯିବ ନା ଦୁଇଟା ଯାକର ଅନୁପାତ ସହିତ ସମାନ ହେଇଯିବ। ତାହେଲେ AQ Bai CQ, ଏଇଟା ହେଇଯିବ ସମୀକରଣ 2। ଜାଣି ହେଲା? ମାତ୍ର ଆମର ଦତ୍ତ ଅଛି କ'ଣ ନା AP by BP equal to AQ by CQ। ଦେଖ, ଦତ୍ତ ଅଛି କ'ଣ ନା AP by BP equal to AQ by CQ, ମାନେ ଏଇ ଦୁଇଟା ସମାନ। ଜାଣିହେଲା? ତ ଆମେ ସେଇଟାକୁ ଲେଖିନେବା, ମାତ୍ର ଦତ୍ତ ଅଛି AP by BP equal to AQ by CQ। ଯଦି ଦୁଇ ଜଣଙ୍କର ଗୋଟେ ପାର୍ଶ୍ୱ ସମାନ ହେଇଗଲା, ମାନେ AP by BP equal to AQ by CQ ହେଇଗଲା, ତାହେଲେ କ'ଣ ହେବ? ତ ଯଦି ଏଇ ଦୁଇଟା ଆମର ସମାନ ହେଉଛନ୍ତି, ତାହେଲେ ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ବି ସମାନ ହେବେ। ମାନେ ତ୍ରିଭୁଜ AQPର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BQPର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ AQPର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CQPର କ୍ଷେତ୍ରଫଳ। ବୁଝିହେଲା? ତାହେଲେ ତ୍ରିଭୁଜ AQPର କ୍ଷେତ୍ରଫଳ ବିଭକ୍ତକ, ଏଇଟା ଇମ୍ପ୍ଲାଇଜ୍ ଦେଇଦେବ, ତ୍ରିଭୁଜ BQPର କ୍ଷେତ୍ରଫଳ ଇକ୍ୱାଲ୍ କାହା ସହିତ ହେବ ନା ତ୍ରିଭୁଜ AQPର କ୍ଷେତ୍ରଫଳ ବାଇ ତ୍ରିଭୁଜ CQPର କ୍ଷେତ୍ରଫଳ। ତ ଯଦି କ୍ଷେତ୍ରଫଳ ଦୁଇଟା ଯାକ ସମାନ ହେଲା, ତାହେଲେ ଦେଖ, ଏହାର ଉପରେ ବି ଅଛି ତ୍ରିଭୁଜ AQPର କ୍ଷେତ୍ରଫଳ, ଏଠି ବି ଅଛି ତ୍ରିଭୁଜ AQPର କ୍ଷେତ୍ରଫଳ। ତାହେଲେ ଦୁଇଟା ଯାକ କ୍ୟାନସେଲ୍ ହେଇଯିବେ। କ୍ୟାନସେଲ୍ ହେଇଗଲେ ଏଇଟା କ'ଣ ହେଇଯିବ ନା ତ୍ରିଭୁଜ BQPର କ୍ଷେତ୍ରଫଳ is equal to ତ୍ରିଭୁଜ CQPର କ୍ଷେତ୍ରଫଳ। ବୁଝିହେଲା? ବୁଝିପାରିଲ? ଏବେ କ'ଣ କର ନା ଚିତ୍ରକୁ ଦେଖ। ତ୍ରିଭୁଜ BQP, BQPରେ ଏଇଠି ଭୂମି କ'ଣ ଆମର ଅଛି? QP। ତ୍ରିଭୁଜ CQP, CQPରେ ଭୂମି କ'ଣ ଅଛି? QP। ବୁଝିହେଲା? ତାହେଲେ ଏଠି କ୍ଷେତ୍ରଫଳର ସୂତ୍ର ପକାଇଦେବା। ହାଫ୍ ଭୂମି କ'ଣ ନା ଏଠି PQ ଅଛି, ତାହେଲେ ଭୂମି BQPର ଭୂମି କ'ଣ? PQ। PQ into ଉଚ୍ଚତା କ'ଣ? H1 is equal to half into CQPର ଭୂମି କ'ଣ? ସେଇ PQ। ତାହେଲେ PQ into ଉଚ୍ଚତା ହେଲା H2। ତାହେଲେ ହାଫ୍କୁ ହାଫ୍ କଟିଗଲା, ପି କ୍ୟୁକୁ ପି କ୍ୟୁ କଟିଗଲା, ତାହେଲେ H1 equal to H2। ବୁଝିହେଲା ନା ବୁଝିହେଲାନି? ଦେଖ, ଦୁଇଟା ତ୍ରିଭୁଜର ଭୂମି ବି ସମାନ, ଉଚ୍ଚତା ବି ସମାନ। ତାହେଲେ ଆମେ ଯେଉଁ ଉଚ୍ଚତାଟା କରିବା, ଆମେ ଏମିତି ଉଚ୍ଚତା କରିବା। ତ ଦେଖ, ଏମିତି ଆମର ଉଚ୍ଚତାଟା ହେବ। ତ ଯଦି ଭୂମି ସମାନ ଆଉ ଉଚ୍ଚତା ବି ସମାନ ଆସିଲା, ତାହେଲେ ଉଚ୍ଚତା ସମାନ କେତେବେଳେ ହେବ? ଏଇଟା ସମାନ ହେବ, ଯେତେ ଉଚ୍ଚତା ବି ଟାଣିବ ଏଇଠି ସମାନ ହେବ। ଏ ଦୁଇଟା ବି ସମାନ, ଏଇ ଦୁଇଟା ବି ସମାନ। ଉଚ୍ଚତା କେତେବେଳେ ସମାନ ହେବ ନା ଏଇ ଦୁଇଟା ରେଖା ସମାନ୍ତର ହେଲେ ତ ଆମର ଉଚ୍ଚତା ସମାନ ହେବ। ଉଚ୍ଚତା ଏଇଗୁଡ଼ାକ ଉଚ୍ଚତା ନା ନାହିଁ? ତ ଏଇ ରେଖା ସମାନ, ଏଇ ରେଖା ବି, ମାନେ ଏଇ ରେଖା ସହିତ ଏଇ ରେଖା ସମାନ କେତେବେଳେ ହେବ? ଦୁଇଟା ଯାକ ସମାନ୍ତର ହେଲେ। ସମାନ୍ତର ହେଲେ ପ୍ରତ୍ୟେକ ଜାଗାରେ ଆମର ଦୂରତାଟା ସମାନ ରହିବ। ତାହେଲେ ଆମେ ଏଇଠି କ'ଣ ଲେଖିବା ନା ଇମ୍ପ୍ଲାଇଜ୍ that, ପ୍ରଥମେ ଆମେ ଲେଖିଦେବା ଇମ୍ପ୍ଲାଇଜ୍ that ଏଠି ପି କ୍ୟୁ ରେଖାଖଣ୍ଡ କ'ଣ ହେବ ନା ସମାନ୍ତର ବି ସି ସହିତ। ପିଲାମାନେ, ଏଇଟା ମୁଁ କାଟି ଦେଇଛି। ପି କ୍ୟୁଟା ବି ସି ସହିତ ସମାନ୍ତର। ତାହେଲେ ପି କ୍ୟୁ ଯାହା, ଏଲ୍ ସରଳ ରେଖା ବି ଆମର ସେଇଆ। ବୁଝିପାରିଲ? ତାହେଲେ କ'ଣ ହେବ? ଇମ୍ପ୍ଲାଇଜ୍ that L ସରଳ ରେଖା ସମାନ୍ତର ବି ସି। ପ୍ରମାଣିତ, ପ୍ରୁଭ୍ଡ। ବୁଝିପାରିଲ ତ? କମ୍ପ୍ଲିଟଲି ବୁଝିହେଲା ନା ବୁଝିହେଲାନି? ଶୁଣ ପିଲାମାନେ, ମୁଁ କୋଶ୍ଚିନ୍କୁ କରିବା ବେଳେ ତମେ ୟାକୁ ଦେଖି ଦେଖି କରିବ, ନଚେତ୍ ଭିଡ଼ିଓକୁ ପଜ୍ କରି ନିଜେ ଆଉଥରେ ୱାର୍କଆଉଟ୍ କରିବ। ଯେପର୍ଯ୍ୟନ୍ତ ନିଜେ ନ କରିଛ, ସେପର୍ଯ୍ୟନ୍ତ ବୁଝିପାରିବନି। ଆଉ ଯଦି ତମେ ପାଠଟାକୁ ପେଣ୍ଡିଂ ରଖିଦେବ, ତାହେଲେ ତମରି ଉପରେ ହିଁ ଲୋଡ଼୍ ପଡ଼ିଯିବ। ତ ଏଇ କୋଶ୍ଚିନ୍ କରିସାରିବା ପରେ, ଉପପାଦ୍ୟ 2କୁ ଭଲସେ ଭିଡ଼ିଓ ଦେଖିସାରିବା ପରେ ନିଜେ ନିଜେ ଖାତାରେ ଯାହା ବି ବୁଝିଲ କରିବ। ଯଦି କୌଣସି ଜାଗାରେ ଅଟକିଗଲ, ପୁଣି ଭିଡ଼ିଓକୁ ଆଉଥରେ ଦେଖି କରିବ। ବୁଝିପାରିଲ? ଆଜିର ସେସନ୍ଟା ଏତିକି ଥିଲା। ନେକ୍ସଟରେ ଆମେ ଉପପାଦ୍ୟ 3, 4 ଏସବୁକୁ ପ୍ରମାଣ କରି କରି ଯିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ତୁମେ ଭଲସେ ବୁଝିପାରିଥାଅ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ କି ମୋତେ ବି ଭଲ ଲାଗିବ ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।